ଛୁଟି ନେବା ପାଇଁ ଲାଞ୍ଚ ଦେଉଛନ୍ତି କି ସୁରକ୍ଷାକର୍ମୀ? ହାବିଲଦାର ଓ ସିପାହୀ ଛୁଟି ନେବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଲାଞ୍ଚ ଦେଉଥିବା ନେଇ ଅଭିଯୋଗ ହୋଇଛି। ଆଉ ଏହି ଘଟଣାରେ ଡିସିପି ସିକ୍ୟୁରିଟିଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ସମ୍ବଳିତ ଚିଠି ସମ୍ବାଦ ଭବନକୁ ପହଞ୍ଚିଛି। ଚିଠିକୁ କିଏ ଲେଖିଛନ୍ତି ସେ ନେଇ କୌଣସି ସୂଚନା ନଥିବା ବେଳେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ତରଫରୁ ଲେଖାଯାଇଥିବା ଉଲ୍ଲେଖ ରହିଛି। ଏହି ବେନାମୀ ଚିଠିରେ ଲେଖାଥିବା ଅଭିଯୋଗ ମୁତାବକ ସିଏଲ୍ ବା କାଜୁଆଲ ଲିଭ୍ ପାଇଁ 500ରୁ 800 ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ଇଏଲ୍ ବା ଏମର୍ଜେନ୍ସି ଲିଭ୍ ପାଇଁ 1000ରୁ 2000 ଟଙ୍କା ଦେବାକୁ ପଡୁଛି। ନିଜ ପସନ୍ଦର ସ୍ଥାନରେ ଡ୍ୟୁଟି କରିବାକୁ ହେଲେ 2000ରୁ 3000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ଏହି ପୁରା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ପାଇଲଟ ଭ୍ୟାନ୍ର କିଛି କର୍ମଚାରୀ, ଏସ୍ଆଇ ଆର୍ମ ଆଡଜୁଟାଲ ସେକ୍ସନର କିଛି ଅଧିକାରୀ ଏବଂ ଡିସିପି ସିକ୍ୟୁରିଟିଙ୍କ ସମ୍ପୃକ୍ତି ନେଇ ଏହି ବେନାମୀ ଚିଠିରେ ଲେଖା ରହିଛି।